ଆଜି ଫାଇନାଲି ଆମ ଘରକୁ ଆଇଁଷ ଆସିଛି, ମାଛ। ଆଜି ଚିକେନ ଆସିଥାନ୍ତା, କିନ୍ତୁ ବୋଉର ଇଚ୍ଛା ଥିଲା ମାଛ ଖାଇବା ପାଇଁ, ସେଥିପାଇଁ ଆଜି ଆସିଛି ମାଛ। ଏଇଟା ହେଉଛି ଭାକୁର ମାଛର ମୁଣ୍ଡଟା। କେଡ଼େ ବଡ଼ ମୁଣ୍ଡଟା ତାର ହେଇଛି ଦେଖ। ଏଇଟା ତା ପାଟି, ଏଇଟା ତା ଆଖି। ତାପରେ ଏଇସବୁ ମାଛ ହେଉଛି କିନ୍ତୁ ରୋହି ମାଛ, ରୋହି ମାଛ। ଏଇଟା ଭାକୁର ମାଛର ମୁଣ୍ଡ। ଆଜି ଗୋଟେ ବଢ଼ିଆ ବେସରଟା ହବ, ସେଥିପାଇଁ ଆକୁ ଆମେ କ'ଣ କରିବା, ଫାଷ୍ଟ ଲୁଣ ହଳଦୀ ମୁଁ ଦେଇଦେଇଛି, ଏବେ ତାକୁ ଭାଜି ନେବା। ଚାଲ, ଏବେ କରେଇରେ ସୋରିଷ ତେଲ ପକେଇଦେବା। ତାତି ଆସିଛି, ଏବେ ପକେଇବା ସେଥିରେ ଗୋଟେ ଗୋଟେ ମାଛ। ଏପଟେ ଦେଖ, ମାଛ ଭାଜିବା ଭିତରେ ଏପଟେ। କହ, ରହିଥା। ହଁ, ଏବେ ମାଛ ସେପଟେ ଭାଜି ହେଉଛି। ଏବେ ବେସର ପାଇଁ ଯେଉଁ ସବୁ ମସଲା ଦରକାର ତାକୁ ଆମେ କାଟିନେବା। ଫାଷ୍ଟ ମୁଁ ନେଇଛି ଏଠି ପିଆଜ, ତାପରେ ଅଦା, ରସୁଣ। ପିଆଜ ଫାଷ୍ଟ। ଆମର ମାଛ ଭଜା ଏଠି କମ୍ପ୍ଲିଟ୍ ହେଇଯାଇଛି। ଏଣ୍ଡରେ ମୁଣ୍ଡଟା ବି ଭଜା ସରିଗଲାଣି, ତାକୁ ଏବେ ଆମେ କାଢ଼ିନେବା। ବେସର ତରକାରୀ କରିବା ପାଇଁ, ଏବେ ତରକାରୀ ବନେଇବା ପାଇଁ ମୁଁ ସେଇ ତେଲରେ ପକେଇ ଦଉଛି କ'ଣ ନା ତେଜପତ୍ର, ଡାଲଚିନି କିଛିଟା ଆଉ ଅଳ୍ପ ଟିକେ ଜିରା। ଏବେ ଆମେ ରେଡି କରିକି ରଖିଥିବା ମସଲା ଗୁଡ଼ାକ ଦବା। ପିଆଜ, ରସୁଣ, ଅଦା, କଞ୍ଚାଲଙ୍କା, ଟମାଟର ପେଷ୍ଟ ବନେଇ ଦେଇଥିବା ତାକୁ ଦବା। ତାକୁ ଭଲସେ ମିକ୍ସ କରିନେବା। ତେଲ ହେଇଛି, 1000 କ୍ୟାଲୋରିଜ ଏବଭ ହେଇଯିବ ମୋର, ଖାଇଲେ ମୋର ଗ୍ୟାସ୍। ତାପରେ ପକେଇ ନେବା ଲୁଣ। ଯେହେତୁ ମାଛ ଭଜାରେ ଲୁଣ ପଡ଼ିଛି ତ ଏଥିରେ ଟିକେ କମ୍ ପକେଇବା। ହଳଦୀ, ଟିକେ ଲଙ୍କାଗୁଣ୍ଡ ପକେଇବା, କାହିଁକିନା ଯେହେତୁ କଞ୍ଚା ଲଙ୍କା ବାଟିছে, ହାଲକା ଟିକେ ଲଙ୍କାଗୁଣ୍ଡ ପକେଇବା। ମିକ୍ସ କରିନେବା। ଏବେ ୟାକୁ ଟିକେ ଘୋଡ଼େଇକିରି ଛାଡ଼ିଦେବା ଟିକେ ଭଲସେ ହବା ପାଇଁକା। ମାଛ ଭାଜିବା ଭିତରେ ମୁଁ ଏପଟେ ଆଳୁ ଗୁଡ଼ାକୁ ସିଝେଇ ଦେଇଥିଲି, ଆଳୁ ବି ବଢ଼ିଆ ସିଝି ଯାଇଛି। ଏବେ ୟାକୁ କାଢ଼ିଦେବା। ଏଇଟା ଆଳୁକୁ କାଢ଼ି ନେଇଛି। ଏବେ ୟାକୁ ଆମେ ତାକୁ ହାଲକା ହାଲକା ସ୍ମାସ୍ କରିବା, ମାନେ ପୁରା ଯେମିତି ଗୁଣ୍ଡ ନ ହବ, ବାସ୍ ହାଲକା। ମୁଁ ଆକୁ ସ୍ମାସ୍ କରିନେଇଛି। ଏବେ ଆମେ ୟାକୁ ସାଇଡ଼ରେ ରଖିନେବା। ତାପରେ ହାଲକା ଟିକେ ପାଣି ଦେଇକି ୟାକୁ ପୁଣି କଷେଇବା ପାଇଁ ଛାଡ଼ିଦେବା। ଘୋଡ଼େଇକିରି ଟିକେ ସିମ୍ କରିଦେବା। ମସଲାଟା ଏବେ ହେଇ ଆସିଲାଣି। ଏବେ ଆମେ ତା ଦେହରେ ପକେଇଦେବା ଆଳୁ। ତାକୁ ବଢ଼ିଆ ସେ ମିକ୍ସ କରିନେବା। ମୁଁ ଆକୁ ବଢ଼ିଆ ସେ ମିକ୍ସ କରିନେଇଛି। ଏଥିରେ ଆମେ ଏବେ ପାଣି ଟିକେ ଦେବା। ସିଝେଇଥିଲି ସେ ଗରମ ପାଣିକୁ ମୁଁ ପକେଇ ଦଉଛି। ଆ ଦେହରେ ଗରମ ପାଣି ମୁଁ ଦେଇଦେଇଥିଲି, ସବୁତକ ପାଣି ପକେଇଦେବା। ପିଇବା ପାଇଁ ଛାଡ଼ିଦେବା। ମାଛ ଫୁଟିଗଲାଣି, ସରି, ମାଛ ଫୁଟିଗଲାଣି କହୁଛି, ପାଣି ଫୁଟିଗଲାଣି। ଏବେ ଆମେ ପକେଇବା ମାଛକୁ, ଖଣ୍ଡ ଖଣ୍ଡ ଟିକେ କରିଦେବା।
କାଇଁ କଣ ହବ ନା ହଳଦୀ ମାଛ ଏମିତି ପକାମ, ଯାହା ମୁଣ୍ଡଟା ଯଦି ଫିଟିବ ଫିଟିବ ମନକୁ।
ବୋଉ, ଖଣ୍ଡ ହବନି ମାଛ? ମାନେ ବଡ ବଡ ପିସ୍ ରଖୁଛି ବା, ଦି ଖଣ୍ଡ ଲେଖେ କରିଛି। ଦି ଦି ଖଣ୍ଡ ଲେଖେ ଏମିତି ମୁଁ କରିଦେଇଛି। ବେସରରେ ମାଛ ମସଲି ଏମିତି ପଡ଼ିଲେ ଭଲ ଲାଗେ। ମୁଣ୍ଡକୁ ଟିକେ ଗୁଣ୍ଡ କରିଦେବା, ମାଛ ମୁଣ୍ଡକୁ ଟିକେ ଗୁଣ୍ଡ କରିଦେବା। ଏମିତି ପୁରାପୁରି ଭାଙ୍ଗିଦେବା, ତାପରେ ପକେଇଦେବା। ଦର ଟିକେ ଭାଙ୍ଗି ଭିଡ଼ିଓଟାକୁ ବଢ଼ିଆ ସେ ଗୋଳେଇ ନେବା। ତାପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ବଢ଼ିଆ ସେ ଫୁଟିଗଲା ଯାଇକି ଆମେ ତାକୁ ଛାଡ଼ିଦେବା। ମୁଁ କଞ୍ଚା ଟମାଟୋକୁ ଏମିତି ଟିକେ କାଟି ଦେଇଛି, ଟିକେ ଭଲ ଖଟା ଖଟା ଲାଗିବ ବୋଲି ତରକାରୀଟା। ଫୁଟିବା ପାଇଁ ଆମେ ଛାଡ଼ିଦେବା। ମୁଁ ଏଠି କିଛିଟା ମେଥି ପତ୍ର ନେଉଛି। ଫୁଟି ଆସିଲା ପରେ ମେଥି ପତ୍ରକୁ ଏମିତି ଟିକେ ରୋଷ୍ଟ କରିକି ପକେଇଦେବା। ଆଉ ଟିକେ ଏଇଟା ବଢ଼ିଆ ବାସ୍ନା ଆସିବ, ଟେଷ୍ଟ ବି ଟିକେ ଆସିବ, ଫ୍ଲେଭର ବି ଟିକେ ଆସିବ।
ଏଇଟା ହଉଛି ଲାଷ୍ଟରେ ଆପଣମାନେ ମସ୍ତ ପକେଇବେ।
ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ପକେଇବାକୁ ମନ ନଥିଲା, ସେଥିପାଇଁ ଲାଷ୍ଟ ଟିକେ ପକେଇ ଦଉଛି। ଏଟାକୁ ବଢ଼ିଆ ସେ ମିକ୍ସ କରିଦେଇଛି। ମୁଁ ଆଦେହରେ ଚିକେନ ମସଲା, ଫିସ୍ ମସଲା ପକେଇଥିଲି, ସେଟା ରେକର୍ଡ କରିବାକୁ ମନେ ନାହିଁ। ଘୋଡ଼େଇ ଦେବା।
କଙ୍କଡ଼ା ତରକାରୀ ଦେଖାଯାଉଛି, ଯୋଉ ନାଲି ନାଲି ଭାସୁଛି ଟମାଟୋ।
ଆଉ ଦେଖ, ବେସରରେ ମୋଷ୍ଟଲି ପଡ଼େ କ'ଣ? ମସଲା ପଡ଼େ, ଯୋଉ କାଶ୍ମୀର ପଡ଼େ, କିନ୍ତୁ କାଶ୍ମୀର ଚିଲି ପକେଇ ସେଥିପାଇଁ କଲରଟା ଇଏ ନା। ତରକାରୀ ପୁରା ବଢ଼ିଆ ସେ ଫୁଟିଗଲାଣି, ଏବେ ଦେଖିବା। ପୁରା ବଢ଼ିଆ ସେ ହେଇଗଲାଣି। ଆକୁ ଆମେ ଏବେ ଗ୍ୟାସ୍ ବନ୍ଦ କରିନେବା। ବନିଗଲା ବେସର, ଆମେ ଖାଇକି ଦେଖିବୁ କେମିତି ଲାଗୁଛି। ଯେହେତୁ ଆମର ଆଜି ନନଭେଜ୍ ହେଇଛି, ନାନୀ ପାଇଁ ସାଧା ଆଇଟମ୍ କିଛିଟା ହେଇଛି, ତ ମୁଁ ଦେଖାଉଛି ଆପଣମାନଙ୍କୁ ତା ପାଇଁ ସାଧା ଆଇଟମ୍ କ'ଣ କ'ଣ ହେଇଛି। ଆଇଁଷ ଖାଉନି, ସେଥିପାଇଁ ତା ପାଇଁ ହେଇଛି ଭାତ, ଉଷୁନା ଭାତ, ଆଉ ଏଇଟା ହେଉଛି ଶାଗ ଭଜା, ଆଉ ଆଳୁ ପୋଟଳ ଭଜା, ଆଳୁ ସିଝା, ତା ଦେହରେ ଛୁଙ୍କ ଦିଆହେଇଛି ଚକଡ଼ି ଖାଇବା ସେ। ଏଇଟା ହେଉଛି କୋଳଥ ଡାଲି, ତାର ସାଧା ଆଇଟମ୍। ଆଉ ଆମର ତ ଆଜି ନନଭେଜ୍ ମାଛ ହେଇଛି ଆମର, ଆମେ ଖାଇବୁ। ଆଉ ଖାଇବା ଆମର ବଢ଼ା ସରିଯାଇଛି, ମୁଁ ଏବେ ଦେଖାଉଛି ଆଉ କେମିତି ଲାଗିଲା, କ'ଣ ଟେଷ୍ଟ କେମିତି କ'ଣ ଲାଗୁଛି ସବୁ ପଚାରିବା। ଏବେ ମୁଁ ଦେଖାଉଛି ଆପଣଙ୍କୁ ଏବେ ଭାତ ଆଉ ମାଛ ବେସର। ମୁଁ ଏଠି ରୁଟି ଖାଇବି, ରୁଟି ନେଇଛି, ମାଛ ଭଜା, ଏଇଠି କୋଳଥ ଡାଲି, ଏକ୍ସଟ୍ରା ମାଛ ତରକାରୀ ସେପଟେ ଥୁଆ ହେଇଛି ଖାଇବା ପାଇଁ। ଝିଅ ଏଠି ଖାଉଛି। କେମିତି ସତେ ଟେଷ୍ଟ ଲାଗୁଛି?
ଟେଷ୍ଟି ହେଇଛି ପୁରା।
ସତ ସିରିୟସ୍ ଭଲ ଲାଗୁଛି?
ପୁରା ୟମ୍ମି ୟମ୍ମି। ଟ୍ରାଏ କରନ୍ତୁ, ପୁରା ଟେଷ୍ଟି ହେଇଛି, ପୁରା ନମ୍ବର 1।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏତେ ବଢ଼ିଆ।
ମୋର ପୁରା 10 10, 100ରୁ 100, 200।
10 on 10, ଏତେ ବଢ଼ିଆ ଲାଗୁଛି। ତାହେଲେ ବୋଉ ଖାଇଲେ କହିବ କେମିତି ଲାଗୁଛି। ଆଉ ବୋଉ ଆସିକି ଏଠି ବସି ପଡ଼ିଛି, ବୋଉ ବି ଟେଷ୍ଟ କରି କହିବ କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବେସର ଆଜି ବନେଇଛି, ଲୁଣ ଶାଗ, ସତରେ ଟେଷ୍ଟ ଲାଗୁଛି।
ସବୁ ରେଡି, ସବୁ ରେଡି।
ଝିଅ ତ ପୁରା କହିଦେଇଛି 10 on 10, ବହୁତ ବଢ଼ିଆ ହେଇଛି, ଟେଷ୍ଟି, ଝାଳ ବୋହି ଯାଉଛି ପୁରା।
10 ହବ କି 11 ହବ, ମାନେ ବହୁତ
10 ହଉ 11 ହବ, ସତରେ ବଢ଼ିଆ ଲାଗୁଛି। ହଉ, ଆମେ ଏବେ ଖାଉଛୁ, ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।
ମଜା ନାହିଁ। ଏଠି ଲଙ୍କା ରସୁଣ ଚକଟି ସବୁ
ରହୁଛୁ। ହଁ, ସବୁ ଲଙ୍କା ରସୁଣ ଚକଟା ହବ, ଖିଆ ହବ।
ମାଛ ଲଙ୍କା ରସୁଣ।
ରହିଲୁ, ଆମେ ରହୁଛୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର। ବୋଉ କହିଦେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କହିଦେ, କହିଦେ।
ତା ବୋଉକୁ ବି ରଖିଦେବା।
ନାଇଁ, କହ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ। ରହୁଛୁ, ଟାଟା,
ଜୟ ଜଗନ୍ନାଥ କହିବେ, ଜୟ ଜଗନ୍ନାଥ, ଟାଟା। ମନର ଭଲ ଖୁସି ରୁହ, ଭଲରେ ରୁହ।
ବାଇ।